ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଖରେ ପ୍ରସ୍ତୁତ କରିବାକୁ ଚାହୁଁଛି, ଉତ୍ତମ ସନ୍ତାନ ପାଇଁ ଆମକୁ ଉତ୍ତମ ଗର୍ଭଧାନ ସଂସ୍କାର କରିବା। ଯଦି ଉତ୍ତମ ଗର୍ଭଧାନ ସନ୍ତାନ ଆମେ କରୁଛେ, ତବେ ଆମକୁ ଉତ୍ତମ ସନ୍ତାନ ପ୍ରାପ୍ତି ହୋଇପାରିବ। ନହେଲେ ପଶୁ ପକ୍ଷୀ जैसा ही ସନ୍ତାନ ଉତ୍ପତ୍ତି କଲେ ମନୁଷ୍ୟ ଜୀବନ की ସଫଳତା ଇଏ ନାହିଁ କି ଆମେ ପଶୁ ପକ୍ଷୀ जैसा ही ମାନେ ବିକଳାଙ୍ଗ ସନ୍ତାନ ସଂସାର ପାଇଁକା, ସମାଜ ପାଇଁକା, ପରିବାର ପାଇଁକା ଉତ୍ପାତ କରିବେ। ସେଥିପାଇଁ ଆମକୁ ଉତ୍ତମ ସନ୍ତାନ ଯଦି ପ୍ରାପ୍ତି କରିବାକୁ ଚାହୁଁଛନ୍ତି, ବିଶେଷ କରି ଇଏ ନ୍ୟୁ କପୁଲ के लिए, हाँ, ନ୍ୟୁ କପୁଲ ପାଇଁକା ଇଏ ଭିଡ଼ିଓଟା ଜରୁର, आप ଜରୁର ଏ ଭିଡ଼ିଓଟା ପୁରା ଶୁଣନ୍ତୁ, ଦେଖନ୍ତୁ। କାରଣ ଉତ୍ତମ ସନ୍ତାନ ଯେଉଁ ହେବ, ସେ ସମାଜ ପାଇଁକା, ପରିବାର ପାଇଁକା, ଦେଶ ପାଇଁକା କଲ୍ୟାଣପ୍ରଦ ହେଇପାରିବ ଉତ୍ତମ ସନ୍ତାନ। ଆଉ ଯଦି ଉତ୍ତମ ସନ୍ତାନ ଆମେ ଉତ୍ପତ୍ତି ନେଇ କରିପାରିବା, ସେ ସନ୍ତାନ ବିକଳାଙ୍ଗ ସନ୍ତାନ, ମାନସିକ ବିକଳାଙ୍ଗ, ଶାରୀରିକ ବିକଳାଙ୍ଗ, ଆଉ ସମାଜ ପାଇଁକା, ଦେଶ ପାଇଁକା ଆଉ ସଂସାର ପାଇଁକା ଦୁର୍ଭାଗ୍ୟପୂର୍ଣ୍ଣ ଅବସ୍ଥା ଯିବ, ଆତଙ୍କବାଦୀ ବନିଯିବ। ସେଥିପାଇଁ ଆମକୁ ଉତ୍ତମ ସନ୍ତାନ ଉତ୍ପତ୍ତି ପାଇଁ ଯେଉଁ ସଦାଚାରୀ ହେବ, ଭକ୍ତ ବନିବ, ଆଉ ତେଜସ୍ୱୀ, ସମାଜ ପାଇଁକା କଲ୍ୟାଣକାରୀ ଯଶସ୍ୱୀ ବ୍ୟକ୍ତି ବନିବ, କୀର୍ତ୍ତିବାନ ବ୍ୟକ୍ତି ବନିବ, ମାତା ପିତାଙ୍କ ନାମ ଖ୍ୟାତି ଅର୍ଜନ କରିବ, ସେଭଳି ସନ୍ତାନ ପାଇଁକା ଆମକୁ ଏକ ସଂସ୍କାର, ଗର୍ଭଧାନ ସଂସ୍କାର ଯେଉଁ ବୈଦିକ ଶାସ୍ତ୍ର ବିଧିବିଧାନ ବର୍ଣ୍ଣନା ହେଇଛି, ତାକୁ ପଢ଼ିକି, ଶୁଣିକି, ଜାନକାରୀ ନେଇକି ସନ୍ତାନ ଉତ୍ପତ୍ତି ପାଇଁକା ଚେଷ୍ଟା କରିବା ଦରକାର। କଭି ବି ପଶୁ ଭଳି ସନ୍ତାନ ଉତ୍ପତ୍ତି କରିବା ଦରକାର ନୁହେଁ କି କାମ ବାସନାରେ ଆସକ୍ତି ହୋଇକି ନହେଲେ ପଶୁ ଭଳି कोई ସନ୍ତାନ ଉତ୍ପତ୍ତି କଭି କରିବା ଦରକାର ନୁହେଁ। କିନ୍ତୁ ଆମକୁ ଶାସ୍ତ୍ର କି ଗାଇଡ଼ଲାଇନ୍ ନେବା ଦରକାର। ଶାସ୍ତ୍ର କି जैसे ଆମେ ବୈଷ୍ଣବ ସଦାଚାର କିତାବ ଏଠି ଜଣେ ଅଛି, ବୈଷ୍ଣବ ସଦାଚାର କିତାବ ଗ୍ରନ୍ଥ ବନେଇଛୁ, ସେଥିରେ ଗର୍ଭଧାନ ସଂସ୍କାର ବାରେ ବି ଚର୍ଚ୍ଚା କରିଛୁ। ଏସେ ମହାଭାରତରେ, ଅଲଗା ଅଲଗା ପୁରାଣରେ ଗର୍ଭଧାନ ସଂସ୍କାର ବାରେ ବି ବର୍ଣ୍ଣନା ହେଇଛି। ତାକୁ ଦେଖ କରିକି, ଯେଉଁ ଶାସ୍ତ୍ର ସିଦ୍ଧାନ୍ତକୁ ଦେଖ କରିକି ଆପଣ ଗର୍ଭଧାନ ସଂସ୍କାର କରିକି, ଶ୍ରୀଲ ପ୍ରଭୁପାଦ କହୁଥିଲେ, ଗର୍ଭଧାନ ପୂର୍ବରୁ ସ୍ତ୍ରୀ ପୁରୁଷକୁ ଅତି କମ୍ ସେ କମ୍ 50 50 ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏ 50 ମାଲା ହରେ କୃଷ୍ଣ ମହାମନ୍ତ୍ର ମାଲାରେ, ହରେ କୃଷ୍ଣ 108 ମୋତି ବାଲା ଯେଉଁ ମାଲା ଅଛି, ସେ ମାଲାରେ 50 ରାଉଣ୍ଡ ଜପ କରିଲା ପରେ ଯାଇକି ଗର୍ଭଧାନ ସଂସ୍କାର କରିବା ଦରକାର ଆଉ ଧର୍ମପରାୟଣ ହେବା ଦରକାର। ଯଦି ସ୍ତ୍ରୀ ଚରିତ୍ରବାନ ହେଉଛି, ତାର ପୁତ୍ର ମଧ୍ୟ ଚରିତ୍ରବାନ ବନିବ। ଯଦି ପିତା ଚରିତ୍ରବାନ ହୁଅନ୍ତି, ତବେ କନ୍ୟା ମଧ୍ୟ ଚରିତ୍ରବାନ ହୁଅନ୍ତି। ଆଉ ଯଦି ପିତା ଗଲତ ରାସ୍ତାରେ ଯାଏ, ଉନକି କନ୍ୟା ମଧ୍ୟ ଗଲତ ରାସ୍ତାରେ ଯିବ। ଏଣୁ ମାତା ପିତାକୁ ଉତ୍ତରଦାୟିତ୍ୱ ବନୁଛି, ଆମେ କେତେ ଚରିତ୍ରବାନ ବନିବୁ, ଆମର ସନ୍ତାନ ମଧ୍ୟ ସେ ଚରିତ୍ରବାନ ବନିବ। ଯଦି ଚରିତ୍ରବାନ ନ ହୁଅନ୍ତି, ଆମର ସନ୍ତାନ ମଧ୍ୟ ଚରିତ୍ରହୀନ ହେଇଯିବ। ଯେହେତୁ କନ୍ୟା ରତ୍ନ, କନ୍ୟାକୁ ଲକ୍ଷ୍ମୀ କୁହାଯାଏ। ଯେଉଁ କନ୍ୟା ଯଦି ଗର୍ଭଧାନ ସଂସ୍କାର ଠିକ୍ ସେ ମିଳେ, ଉତ୍ତମ କନ୍ୟା ଉତ୍ପତ୍ତି ହୁଏ, ସେ ଘରେ ଧନ ସମ୍ପତ୍ତିର कोई କମି ପଡ଼େ ନା, ଧନ ସମ୍ପତ୍ତି ବଢ଼ିଯାଏ। ଆଉ ଯଦି କନ୍ୟା ଚରିତ୍ରହୀନ ହେଇଯିବ, ପରିବାର ଖାଲି ଘର ସମ୍ପତ୍ତି, ଘରକୁ ପୁରା ଦରିଦ୍ର ବନାଇଦେବ। ଏଣୁ ଉତ୍ତମ ସନ୍ତାନ ପାଇଁ ମାତାର ଚରିତ୍ର ବହୁତ ଆବଶ୍ୟକତା ଅଛି, ପିତାର ଚରିତ୍ର ମଧ୍ୟ ଅଛି। ମାତାର ଚରିତ୍ର ଉପରେ ପୁତ୍ରର ଚରିତ୍ର ବନେ ଆଉ ପିତାର ଚରିତ୍ର ଉପରେ କନ୍ୟାର ଚରିତ୍ର ବନେ। ଏଣୁ ଗର୍ଭଧାନ ସଂସ୍କାର ବୈଦିକ ଶାସ୍ତ୍ର ଅନୁଯାୟୀ କରନ୍ତୁ, ସମାଜ ପାଇଁକା, ସଂସାର ପାଇଁକା କଲ୍ୟାଣପ୍ରଦ କାର୍ଯ୍ୟ କରନ୍ତୁ। ଏ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଜରୁର ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ ଦେବେ। ହରେ କୃଷ୍ଣ।